ଓଡ଼ିଶା ଟେକ୍ସର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 6ଟି ଟେକ୍ସଟାଇଲ ପାର୍କର କଲେ ଉଦ୍ଘାଟନ। ରାଜ୍ୟରେ 10,000 କୋଟି ଟଙ୍କା ପୁଞ୍ଜି ନିବେଶ ପାଇଁ ରହିଛି ଆଶା। 25,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା। 33 ଏମ୍ୟୁ ସ୍ୱାକ୍ଷରିତ। 7,808 କୋଟି ଟଙ୍କାର ପୁଞ୍ଜି ନିବେଶ, 53,300 ନିଯୁକ୍ତି ସୁଯୋଗ ହେବ ସୃଷ୍ଟି। ଫେକ୍ ଜବ୍ କାର୍ଡ ଧରିବାକୁ ଆରମ୍ଭ ହେବ ଇ କେୱାଇସି, ସୂଚନା ଦେଲେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ। 3 ମାସ ଭିତରେ ଜବ୍ କାର୍ଡ ଇ କେୱାଇସି ନ କଲେ କଟିବ ଜବ୍ କାର୍ଡ। ଏହାର ଅଧିକାରୀ କିଏ ଥିଲେ, ଯିଏ ଶାସନ କରୁଥିଲେ ଦେବେ ଉତ୍ତର। ସରକାର ବର୍ଷେ ଭିତରେ ଦେଇଛନ୍ତି 2 ଲକ୍ଷ ଜବ୍ କାର୍ଡ। ଭିଜିଲାନ୍ସ ଜାଲରେ ଜୟପୁର ଫରେଷ୍ଟ ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ କରିଛି ରେଡ୍। ଖଟ ତଳେ ଓ ଲକରରେ ପୁଳା ପୁଳା ଟଙ୍କା ହୋଇଛି ଜବତ। 1 କୋଟି 43 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଓ 1 କିଲୋ 500 ଗ୍ରାମ ସୁନା, ଗୋଟିଏ ଦାମୀ କାର ହୋଇଛି ଜବତ। 3ଟି ଫ୍ଲାଟ, 2ଟି ପ୍ଲଟ ହୋଇଛି ଠବ। ଅପରେସନ ସିନ୍ଦୁରକୁ ନେଇ ସଂସଦରେ 32 ଘଣ୍ଟାର ହେବ ସ୍ୱତନ୍ତ୍ର ଆଲୋଚନା। ଲୋକସଭାରେ 16 ଓ ରାଜ୍ୟସଭାରେ 16 ଘଣ୍ଟାର ହେବ ଆଲୋଚନା। ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ସୂଚନା। 28 ତାରିଖରେ ଲୋକସଭା ଓ 29 ତାରିଖରେ ରାଜ୍ୟସଭାରେ ହେବ ସ୍ପେଶିଆଲ ଡିବେଟ୍। କନ୍ଧମାଳରେ ଲଜ୍ଜା। ବାଲିଗୁଡ଼ା ତୁମୁଡ଼ିବନ୍ଧ ଥାନା ଅଞ୍ଚଳର ଏକ ଆବାସିକ ସ୍କୁଲରେ ଆବାସିକ ସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ ଗର୍ଭବତୀ। ମାସିକ ସ୍ୱାସ୍ଥ୍ୟ ପରୀକ୍ଷା ବେଳେ 2 ଛାତ୍ରୀ ଗର୍ଭବତୀ ଥିବା ଅଭିଯୋଗ। ଗର୍ଭବତୀ ନେଇ ଥାନାରେ ଜଣାଇଲେ ହଷ୍ଟେଲର କର୍ତ୍ତୃପକ୍ଷ। କୋଟଗଡ଼ ଓ ବେଲଘର ଥାନାରେ 2ଟି ହୋଇଛି ଏତଲା। ବାରିପଦା ସହରରେ ହେବ ନବୀକରଣ। ନଗର ଉନ୍ନୟନ ମନ୍ତ୍ରୀଙ୍କ ବ୍ଲୁ ପ୍ରିଣ୍ଟ। ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ମନ୍ତ୍ରୀଙ୍କ ଆଲୋଚନା। ରିଙ୍ଗ ରୋଡ ସହିତ ବୁଢ଼ାବଳଙ୍ଗ ନଦୀରେ ହେବ ବ୍ୟାରେଜ ନିର୍ମାଣ। ସ୍ୱେରେଜ ସିଷ୍ଟମ ସହ ବିକଶିତ ହେବ ବାରିପଦା ସହର। ନୂଆ ସ୍ଥାନରେ ହେବ ଜିଲ୍ଲାପାଳ ଅଫିସ। ଅଶ୍ଳୀଳ କଣ୍ଟେଣ୍ଟ ପ୍ରସାରଣ ପାଇଁ କେନ୍ଦ୍ର ସରକାରଙ୍କ ପଦକ୍ଷେପ। 25ଟି ଓଟିଟି ପ୍ଲାଟଫର୍ମକୁ ବ୍ୟାନ୍ କଲା କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ। ଉଲ୍ଲୁ, ଅଲ୍ଟ, ଦେଶୀ ଫ୍ଲିକ୍ସ, ବିଗ୍ ସ୍ପଟ୍ସ ଭଳି 25ଟି ଓଟିଟି ପ୍ଲାଟଫର୍ମ ବ୍ୟାନ୍। ନିୟମିତ ଆପତ୍ତିଜନକ ଭିଡିଓ ପୋଷ୍ଟ କରାଯାଉଥିବା ଯୋଗୁଁ କରାଗଲା ବ୍ୟାନ୍। ଏବଂ ପଶ୍ଚିମବଙ୍ଗ ଉପକୂଳ ମୁହାଁ ଅବପାତ ପ୍ରଭାବରେ ମୟୂରଭଞ୍ଜ ଓ କେନ୍ଦୁଝରକୁ ରେଡ୍ ଆଲର୍ଟ ସହ 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ସବୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ଚିଠି। 28 ଯାଏ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ଏଣେ ହୀରାକୁଦ ଡ୍ୟାମର ଖୋଲିଲା ଆଉ 4ଟି ଗେଟ୍। 20ଟି ଗେଟ୍ ଦେଇ ଜଳ ହୋଇଛି ନିଷ୍କାସନ।